ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଗଜପତି ମହାରାଜା ଏବଂ ଶଙ୍କରାଚାର୍ଯ୍ୟଙ୍କର କୌଣସି ପରାମର୍ଶ ନିଆ ନଯାଇ ରାଜ୍ୟ ସରକାର ତାଙ୍କ ମନମାନି ଏବଂ ଭୋଟ ରାଜନୀତିକୁ ଆଖି ରଖି ଭକ୍ତମାନଙ୍କ ଭାବାବେଗ ସହିତ ଯେଉଁଭଳି ଭାବରେ ଖେଳୁଛନ୍ତି, ଆମେ ତା ଦୃଢ଼ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ ଚାରିଦ୍ୱାର ଖୋଲାଯାଉ ଏବଂ ଜଗନ୍ନାଥ ସଂସ୍କୃତିର ସମସ୍ତ ନୀତିକାନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ପରାମର୍ଶ କ୍ରମେ କରାଯାଉ ଏବଂ ଏ ଅର୍ପଣ ରଥ ନାମରେ ଯେଉଁ ଉଷୁନା ଚାଉଳ ଏବଂ ବାରମିଶା ଚାଉଳ ମହାପ୍ରଭୁ ଭୋଗ କରିବାର ଯେଉଁ ଆସ୍ପର୍ଦ୍ଧା ରାଜ୍ୟ ସରକାର ଦେଖାଇଛନ୍ତି, ତା ତୁରନ୍ତ ବନ୍ଦ କରନ୍ତୁ ଏବଂ ଯିଏ ଏଭଳି ଆଦେଶ କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସର୍ବୋପରି ତୁରନ୍ତ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଉ। କ'ଣ କାରଣ ରତ୍ନଭଣ୍ଡାର ଖୋଲା ନ ଯିବା ପାଇଁ ସମସ୍ତ ସ୍ତରରୁ ଦାବି ହେଇସାରିଲା ପରେ, ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇସାରିଲା ପରେ ଏବଂ ନିଯୋଗ ତାକୁ ସମ୍ମତି ଦେଇସାରିବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ଏଭଳି ନୀତି କାହିଁକି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।